ସମ୍ପତ୍ତି ଆଗରେ ତୁଚ୍ଛ ରକ୍ତ ସମ୍ପର୍କ। ପୁତୁରା ଝିଆରୀ ସାଜିଲେ ହତ୍ୟାକାରୀ। ସୁରଟରୁ ଧରାହେଲା ସୁପାରୀ କିଲର। ଜମିବାଡ଼ି ବିବାଦକୁ ନେଇ ବ୍ରହ୍ମପୁରରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଲୋଭର ବଶବର୍ତ୍ତୀ ହୋଇ ଜଣାଶୁଣା ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅତି ନିର୍ମମ ଭାବେ ପ୍ରଥମେ ଅପହରଣ ଓ ପରେ ହତ୍ୟା କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡରେ ସାମିଲ ଥିଲେ ସୁଧୀରଙ୍କ ପୁତୁରା ଓ ଝିଆରୀ। ଅପହରଣ ପରେ ଭିଡିଓ ପଠାଇ ମାଗିଥିଲେ 2 କୋଟି ଟଙ୍କା। ଉତ୍ତରପ୍ରଦେଶରୁ ପେସାଦାର ଅପରାଧୀଙ୍କୁ ଡାକି ଦେଇଥିଲେ ସୁପାରୀ। ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପ୍ରେସମିଟ୍ କରି ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି ପୁଲିସ।
ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା। ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମ ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି।
ଯେ ଆକ୍ୟୁଜ୍ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ୍ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏ ଏଣ୍ଟାୟାର ପ୍ରୋସେସ୍ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା।
ପୁତୁରା ତୁଷାର ପାତ୍ର ଓ ଝିଆରୀ ନିବେଦିତା ମିଶି ଦାଦା ସୁଧୀରଙ୍କୁ ରାସ୍ତାରୁ ହଟେଇବାକୁ ଷଡ଼ଯନ୍ତ୍ର ରଚିଥିଲେ। ଏଥିରେ ସହଯୋଗୀ ସାଜିଥିଲା ଝିଆରୀ ନିବେଦିତାର ପ୍ରେମିକ କାଳୁଚରଣ ପ୍ରଧାନ। ବାରାଣସୀର ସୂର୍ଯ୍ୟ ପ୍ରତାପ ସିଂ ଓରଫ ଗୋଲୁ ହତ୍ୟାକାଣ୍ଡ ପାଇଁ ନେଇଥିଲା ସୁପାରୀ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ 9ଟି ଟିମ୍ ଗଠନ କରିଥିଲା ପୁଲିସ। 19 ଜଣଙ୍କୁ ଜେରା ପରେ 9 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଅପରାଧୀମାନଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରାଯିବ, ଏଥିପାଇଁ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ରହିଥିବା କହିଛନ୍ତି ଆଇନ ମନ୍ତ୍ରୀ।
ଫିଲ୍ମି ଷ୍ଟାଇଲରେ କିଡନାପ ହେଉଛି, ରେନସମ୍ ମଗାଯାଉଛି, ତାପରେ 7 ଦିନ ପରେ ଡେଡ୍ ବଡି ବାହାରୁଛି। 47 ବର୍ଷର ଯୁବକ, ଉଦୀୟମାନ ଯୁବକ ଥିଲା, ସେ ବିଜନେସ୍ କରିଥାନ୍ତା, ତାର ପରିବାର ଅଛି, ତାର ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ସେମାନେ ଅପହରଣ କରିଥିଲେ, ତାଙ୍କୁ ହତ୍ୟା ବି କରିଛନ୍ତି ଜଘନ୍ୟ ଭାବରେ। ତେଣୁକରି ଏ ବାବଦରେ ସରକାର ଶୂନ୍ୟ ସହନଶୀଳତା ନୀତି ଯେମିତି ଅନ୍ୟ ଦିଗ ଅନ୍ୟ କେସ୍ ଗୁଡ଼ିକରେ ଆପଣେଇଛନ୍ତି, ସେଇଭଳି ଭାବରେ କରାଯିବ।
ଏହି ଘଟଣା ଭାବିବାକୁ ବାଧ୍ୟ କରୁଛି, ସତରେ କ'ଣ ମଣିଷ ପଣିଆ ହଜିଯାଇଛି? କେମିତି ଜିଲ୍ଲା ସୀମା ପାର କରି ଶବ ଫିଙ୍ଗିବାରେ ସଫଳ ହେଲେ ହତ୍ୟାକାରୀ? କାହିଁକି ତ୍ୱରିତ ପଦକ୍ଷେପ ଗ୍ରହଣ କରି ସୁଧୀରଙ୍କୁ ଜୀବିତ ଉଦ୍ଧାର କରାଗଲାନି? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।